ମାତ୍ର 3 ଦିନରେ ଅବସର, ଆଉ ଗୋଟିଏ ଦିନରେ ନୂଆ ନିଯୁକ୍ତି। ଏହି ବିରଳ ସଂଯୋଗ କିଛି ଏମିତି ସୂଚାଉନି ତ କି ବିଜେଡି ପାଇଁ ନୂଆ ପରିଚୟ, ହେଲେ ବିଜେପି ପାଇଁ କେଉଁ ରୋଲ ପ୍ଲେ କରିବେ ଭିକେ ପାଣ୍ଡିଆନ? ମାତ୍ର ତାହା ବିଜେପିର ଚାଣକ୍ୟ ଅମିତ ଶାହ ଓ ବିଜେଡିର ଚାଣକ୍ୟ ଭାବେ କାର୍ଯ୍ୟ କରୁଥିବା ଭିକେ ପାଣ୍ଡିଆନ ଏକାଠି ହେବା ପରେ ଆଗାମୀ ନିର୍ବାଚନ ପାଇଁ ଏହା ଏକ ରଣନୀତି ନୁହେଁ ତ, ତାହା ସାଧାରଣରେ ଏକ ବଡ଼ ଚର୍ଚ୍ଚା ହେଉଛି। ଅମିତ ଶାହ ଓ ଭିକେ ପାଣ୍ଡିଆନଙ୍କ ବୈଠକ ପରେ ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ପାଇଁ ଏବେ ଓଡ଼ିଶାରେ ଗୋଟି ଚଲାଇବେ କି ଭିକେ ପାଣ୍ଡିଆନ? ଆଉ ନବୀନଙ୍କ ପରେ ପାଣ୍ଡିଆନ ରାଜ୍ୟ ବିଜେଡିକୁ ବିଜେପିରେ ମେଣ୍ଟ କରି ବିଜେପିର ଏକ ସୂତ୍ରଧର ସାଜିବେନି ତ, ତାହା ଏକ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ରାଜ୍ୟବାସୀଙ୍କ ସାମ୍ନାକୁ ଭିକେ ପାଣ୍ଡିଆନ କେଉଁ ଅବତାର ନେଇ ଆସିବେ।